ଘରର ମୁରବୀ ତଥା ମେରୁଦଣ୍ଡ ମୁରବୀର ଅନୁପସ୍ଥିତି ତଥା ଅଚାନକ ମୃତ୍ୟୁ ପରେ ପରିବାରର ରକ୍ଷଣାବେକ୍ଷଣ କରିବା କଷ୍ଟସାଧ୍ୟ ବ୍ୟାପାର ଓ ପୁଅ ଝିଅଙ୍କ ପାଠପଢ଼ା ଓ ଭବିଷ୍ୟତ ଗଢ଼ିବା ମାଆଙ୍କ ପାଇଁ ଏକ ଚ୍ୟାଲେଞ୍ଜ ସଦୃଶ। ଏହିପରି ଏକ ସମ୍ବେଦନଶୀଳ ଘଟଣା 2018 ମସିହା ସେପ୍ଟେମ୍ବର 8 ଧର୍ମଗଡ଼ ବ୍ଲକ ବେହେରା ଗ୍ରାମର ମୁକୁନ୍ଦରଞ୍ଜନ ନାୟକଙ୍କ ପରିବାରରେ ଦେଖିବାକୁ ମିଳିଥିଲା। ସ୍ୱର୍ଗତ ମୁକୁନ୍ଦରଞ୍ଜନ ନାୟକ ପେଶାରେ ଜଣେ ସାମ୍ବାଦିକ ଥିଲେ। ତାଙ୍କର ଆକସ୍ମିକ ଦେହାନ୍ତ ପରେ ତାଙ୍କ ପୁଅ ପି ସ ନାୟକଙ୍କ ପାଠପଢ଼ାରେ ବ୍ୟାଘାତ ତଥା ପୂର୍ଣ୍ଣଚ୍ଛେଦ ପଡ଼ିଯିବାର ଶୁଣି ସ୍ୱାମୀ ବିବେକାନନ୍ଦ ପବ୍ଲିକ ସ୍କୁଲର ପ୍ରତିଷ୍ଠାତା ଡକ୍ଟର ତଥା ଅଧ୍ୟକ୍ଷ ଡ଼ଃ ଶିବରାମ ନାୟକ ତାଙ୍କ ଘରକୁ ଯାଇ ତାଙ୍କ ପୁଅଙ୍କ ସମସ୍ତ ପାଠପଢ଼ା ଖର୍ଚ୍ଚ ଏବଂ ସ୍ୱାମୀ ବିବେକାନନ୍ଦ ପବ୍ଲିକ ସ୍କୁଲ ବୁଝିବା ସହ ଆବାସିକ ରହି ନିଜ ଭବିଷ୍ୟତ ଗଢ଼ିବାର ସୁଯୋଗ ଦେଇଥିଲେ। ବର୍ତ୍ତମାନ ପି ସ ନାୟକ ଅଷ୍ଟମ ଶ୍ରେଣୀରେ ପଢ଼ୁଛନ୍ତି। ତାଙ୍କ ମା ଶାନ୍ତିଲତା ନାୟକ ସ୍କୁଲ କର୍ତ୍ତୃପକ୍ଷ ତଥା ଅଧ୍ୟକ୍ଷଙ୍କ ଏହି ସାହାଯ୍ୟ ଓ ସହାନୁଭୂତି ଆଜିକା ଦିନରେ ଏକ ବିରଳ ଉଦାହରଣ ବୋଲି ଖୁସି ବ୍ୟକ୍ତ ସହ ନିଜ ପ୍ରତିକ୍ରିୟା ରଖିଥିଲେ। ଏହି ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପକୁ ଆଧାର କରି ଡକ୍ଟର ନାୟକଙ୍କୁ ବହୁ ଅନୁଷ୍ଠାନ ତରଫରୁ ପ୍ରଶଂସାର ସୁଅ ଛୁଟି ଆସୁଛି ଏବଂ ଏହା ସାଧାରଣ ଜନତାରେ ମଧ୍ୟ ଏକ ଚର୍ଚ୍ଚାର ବିଷୟ ପାଲଟିଛି। ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତ ଲାଇଭ୍ ମିଡିଆ।